4000 ଟଙ୍କା ଏସି ରୁମ୍।
Hello guys.
ତାପରେ ସଲା ପବନ ସଲା ପବନ।
ଆଜି ଆମେ ଆସିଥିଲୁ ପୁରୀ।
ପୁରୀ, ତାପରେ ଆଉ
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ଆମର କାଳିଆର ଡୋରି ଲାଗିଛି, ବର୍ତ୍ତମାନ ଆମେ ପୁରୀ ବାହାରିଲୁ। ଦେଖିପାରୁଥିବେ ପିଲାମାନେ ଆମର ପୁରା ବଏଜ୍, ଆମର ରିଅଲ୍ ଟାଇଗର ବୟ ବର୍ତ୍ତମାନ ପୁରା ରେଡ଼ି ଯିବା ପାଇଁ ପୁରୀ। ଦେଖିପାରୁଥିବେ, ବର୍ତ୍ତମାନ ମା ହିଙ୍ଗୁଳାକୁ ବର୍ତ୍ତମାନ ଆମେ ଦର୍ଶନ କରିକି ପ୍ରଥମେ ମାଆକୁ ଟିକେ ଜଣେଇକି ଦେଇକି ଯିବୁ ଯେ ଆଜି ଆମେ ତାଙ୍କ ସ୍ଥଳୀକି ମଧ୍ୟ ଯାଉଛୁ, ଯାହାକି ଜାଣିଥିବେ କି ମା ହିଙ୍ଗୁଳା ମଧ୍ୟ ଆମର ବାସ କରନ୍ତି ଜଗନ୍ନାଥ ମନ୍ଦିରରେ। ସେଥିପାଇଁ ଆମେ ମା ହିଙ୍ଗୁଳାକୁ ଏବଂ ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କରି ବାହାରିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଅନୁଗୁଳରେ ପହଞ୍ଚି ସାରିଲୁଣି। ଆମେ ମହୋତ୍ସବ ଦେଖିବାକୁ ଆସିଛୁ। ଆମର ଟ୍ରେନ୍ ଅଛି ଗୋଟାକରେ, ସେଥିପାଇଁ ଟିକେ ମହୋତ୍ସବ ଦେଖିବୁ।
ଯିବା ଆଣ୍ଡ ଏବେ ଆସିବେ ଶ୍ରୀ କଳା ମନ୍ଦିରର କଳାକାରମାନେ। ଆସନ୍ତୁ ଦେଖିବା ତାଙ୍କର ଏ ପରବର୍ତ୍ତୀ ପରଫର୍ମାନ୍ସ ବାଇ ଶ୍ରୀ କଳା ମନ୍ଦିର।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୁରୀ ଯିବା ବାଟରେ ଆମର ଟ୍ରେନ୍ ଟାଇମ୍ ବହୁତ ଟାଇମ୍ ଅଛି, ସେଥିପାଇଁ ଅନୁଗୁଳ ମହୋତ୍ସବ ବର୍ତ୍ତମାନ ଚାଲିଥିଲା। ଦେଖିପାରୁଥିବେ, ଆମର ମଣ୍ଟୁ ଚୁରିଆ ମଧ୍ୟ ଏଠିକି ବର୍ତ୍ତମାନ ଆସିଥିଲେ। ଆମେ ଟିକେ ଆସିବାରେ ଟିକେ ଲେଟ୍ କରିଦେଲୁ। ଦେଖିପାରୁଥିବେ କେତେ ମାନେ କେତେ ଜୋରରେ ମଧ୍ୟ ଦେଖିପାରୁଥିବେ କେତେ ରସ୍ ଅଛି। ସେଇ ଉପରୁ ମଧ୍ୟ ଦେଖନ୍ତୁ, ବହୁତ ଲୋକ, ପ୍ରବଳ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି ଆମ ଅନୁଗୁଳ ମହୋତ୍ସବ ଦେଖିବା ପାଇଁ। ହେଲେ ଏମାନେ ନିଜେ ଲୋକାଲ ହେଇକି କେବେ ଦେଖି ଆସୁନାହାନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ନିହାତି କରନ୍ତୁ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଷ୍ଟେସନ ପାଖରେ ପହଞ୍ଚିଲୁ। ବର୍ତ୍ତମାନ ଗାଡ଼ି ସେଠି ଆମେ ରଖିଲୁ। ପୂର୍ବ ଭିଡ଼ିଓ ତ ଆପଣ ଦେଖିଥିଲେ, ଏମିତି ଆମେ ଆସିଥିଲୁ। ବର୍ତ୍ତମାନ ଦେଖିପାରୁଥିବେ, ନୂଆ ବର୍ତ୍ତମାନ କାମ ସବୁ ଚାଲିଛି।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ପୁରୀ। ଆଉ ଯଦି ଯିବା ପାଇଁ ଆମ ସହିତ ଚାହୁଁଛନ୍ତି ତାହେଲେ ଆସ।
କହିବିନି ଦିଅ, ମୁଁ ଗୋଟେ କହିଲି। ହ୍ୟାଲୋ ଗାଇଜ, ଆଜି ଆମେ ଯାଉଛୁ ପୁରୀ।
ବର୍ତ୍ତମାନ ଆମେ ଷ୍ଟେସନ ପାଖରେ ପହଞ୍ଚିଲୁ। ବର୍ତ୍ତମାନ ଆମ ଅନୁଗୁଳ ଷ୍ଟେସନର ଦୃଶ୍ୟ। ବର୍ତ୍ତମାନ ଷ୍ଟେସନରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବର୍ତ୍ତମାନ ଆମ ଶଶୀ ବାବୁ କେମିତି ଦୌଡ଼ୁଛନ୍ତି ବ୍ୟାଗ ଧରିକି, ଯେମିତି କିଏ ନେଇଯିବ ବୋଲି।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମ ଟିକେଟ୍ ଆମେ କନଫର୍ମେସନ୍ କରିଦେଇଛୁ।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପ୍ଲାଟଫର୍ମ ନମ୍ବର 3ରେ ବର୍ତ୍ତମାନ ଆସିଗଲୁଣି। ଟ୍ରେନ୍ ଆମର ଆହୁରି 2 ଘଣ୍ଟା ପରେ ଆସିବ। ବର୍ତ୍ତମାନ ରିଲାକ୍ସ ପୁରା ଟିକେ, ଏବେ ଟିକେ ଆଲକୋହଲ ଟିକେ ନିଆଯିବ। ଦେଖିପାରୁଥିବେ, ଆଲକୋହଲ ବର୍ତ୍ତମାନ ରେଡ଼ି। ଦେଖିପାରୁଥିବେ, ପିଲା ବର୍ତ୍ତମାନ ପୁରା ଧୋଇ ଧୋଇ ସାରିଲେଣି, ରେଡ଼ି ପୁରା ଆଲକୋହଲ ନେବା ପାଇଁ।
Alcohol.
Thums Up alcohol, Coca Cola କମ୍ପାନୀର।
ଆମେ C6H12O6 ନେବୁ।
ଆମ ଆଲକୋହଲ ଢାଳା ହେଲା। ଆଉ ଏଇ ଗୋଟେ ଦେଖିବେ, ଗୁଟକା ପାଇଁ ବର୍ତ୍ତମାନ ପିଲାମାନଙ୍କ ମାଡ଼, ଗୁଟକା ନା ହଉଛି ମସ୍ତି।
ଟିକେ ପକା ମୋର।
ଦେଖିପାରୁଥିବେ, ପିଲାଙ୍କ ଭିତରେ ଥଣ୍ଡା ପାଇଁ ଟିକେ କଳହ ସୃଷ୍ଟି ହେଉଛି ବର୍ତ୍ତମାନ। ଆଉ ଗୋଟିଏ ବୋଲି ଜଲଜିରା ଆଣିଛନ୍ତି, ଆଉ ସେଥିପାଇଁ ବହୁତ କୁଣ୍ଠାବୋଧ ସଚିବ ବାବୁ ହେଉଛନ୍ତି।
ମୋର କିଏ ଖାଇବ ଗୁଟକା? ଏହା ପାଟି ପ୍ରତି ବହୁତ କ୍ଷତିକାରକ।
କରିଦଉଛି। ଇଏ ହେ ଆମର ମସ୍ତି, ଖାଇବ ଯିଏ ତାର କୁସ୍ତି ଲଗେଇ ଦବ ସେ।
ମାନେ ଆମର ଦେଖ, ପଇସା ଗଣା ହଉଛି ଆମ ଟ୍ରିପ୍ର ସବୁ ପଇସା।
ଭାଇ, ମତେ ଆଉ ପଇସା ନାହିଁ, କିଛି ନାହିଁ ଆଗରୁ।
କିଏ ଧରି?
କେତେ? 7000।
କାପିଲେ ସବୁ କଣ ଖାଉଛ କିରେ?
ଦେଲୁ ଗୋଟେ ଗୋଟେ ଦେଲୁ ଗୋଟେ ମନା ଧରିକିରି।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟ୍ରେନରେ ବସିଲୁ। ବହୁତ ଗଣ୍ଡଗୋଳ ହେଇଗଲାଣି। ବର୍ତ୍ତମାନ ପିଲାମାନେ ଶୋଇଥିଲେ, ପିଲାକୁ ଉଠେଇକି ବର୍ତ୍ତମାନ ତପସ୍ୱିନୀ ଏକ୍ସପ୍ରେସ୍ ଜେନେରାଲ ବଗିରେ ଆମେ ବସିଲୁ। ବର୍ତ୍ତମାନ ଇଏ ଡାଇରେକ୍ଟ ପୁରୀ ଯିବ। ଲଗାଇ ଦେଖିପାରୁଥିବେ, ବର୍ତ୍ତମାନ ଆମ ସକାଳ ପାଇଲା। ଦେଖିପାରୁଥିବେ, ପିଲା ପୁରା ଖୁସିରେ। ଆଜି ମୁଁ ସେ ଉପରେ ଶୋଇଥିଲି, ହେଲେ ମୁଁ ରାତିରେ ଖସି ପଡ଼ିଲି। ଆଉ ଦେଖିପାରୁଥିବେ, ସେ ଦିଦି ଯୋଉ ସାଇଡ଼ରେ ନାଲି ଶାଢ଼ୀ ବାଲା ବସିଛନ୍ତି, ତାଙ୍କ ହାତ ଟିକେ କଟିଗଲା।
ସିଏ ତ ପୋଡ଼ିଗଲା, ତାକୁ ଚୁଡ଼ି ଲାଗିଗଲା। ଆଉ ମୁଁ ତ ରାତି ସାରା ଆଉ ଶୋଇନି, ପୁରା ନିଦ ବୁଝିଗଲା ମୋର। ଦେଖିପାରୁଥିବେ, ପିଲାମାନେ ପୁରା ଫ୍ରେଶ ଦେଖାଯାଉଛନ୍ତି, ରାତି ସାରା ପୁରା ସଫିସିଏଣ୍ଟ ଶୁଆ ହେଇଛି। ଆଉ ଏ ବାବା ପୁରା ଦାନ୍ତ ଘଷି ନାହାନ୍ତି, ହେଲେ ଅଲରେଡି ଇଡଲି ଦିଟା ଖାଇସାରିଲେଣି। କହୁଛନ୍ତି ଏଇ ଯୋଉ କୋଲଗେଟ ଗୋଟେ ଆମେ ଗୁଡ଼ାକ ଭଳିଆ କରୁଛୁ ସବୁ।
लड़की का चक्कर बाबू भैया, लड़की का चक्कर।
देख लीजिए थोड़ा कैसे लड़की छोरी पटाते हैं।
छोरी पटाता है।
छोरी
छोरी पटाता है, छोरी छोरी पटाता है, छोरी पटाता है।
छोरी पटाता है।
छोरी पटाता है।
वो पुरी में पहुंच गया ट्रेन
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପୁରୀ ଷ୍ଟେସନରେ ପହଞ୍ଚିଲୁ। ଦେଖିପାରୁଥିବେ ଆମ ହିରୋ ମାନେ ସବୁ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି। ଆଉ ବହୁତ ବିଳମ୍ବତା ସହିତ ପୁରା 3-4 ଘଣ୍ଟା ଡିଲେରେ ବର୍ତ୍ତମାନ ଆମ ଟ୍ରେନ୍ ଚାଲିଥିଲା। ଦେଖିପାରୁଥିବେ, ରାତି 12ଟାରେ ଟ୍ରେନ୍ ପହଞ୍ଚିବା କଥା, ବର୍ତ୍ତମାନ ଆମର ସକାଳ 8 ହେଇଗଲାଣି। ଜାଣିଥିବେ ତ ଆଉ ପୁରୀ ଟ୍ରେନ୍ ସବୁଦିନ ଲେଟ୍। ଆଉ ବର୍ତ୍ତମାନ ପୁରୀରେ 3 କିଲୋମିଟର ଦୂରରେ ବର୍ତ୍ତମାନ ଆମକୁ ଓହ୍ଲେଇ ଦିଆଗଲା। ବର୍ତ୍ତମାନ 3 କିଲୋମିଟର ବର୍ତ୍ତମାନ ଚାଲି ଚାଲି ଯିବାକୁ ପଡ଼ିବ। ଏମିତିରେ ଦିନ ରାତି ସାରା ବହୁତ ଟାୟାର୍ଡ଼। କାଲି ରାତିରେ ମୁଁ ସିଟ୍ ତଳୁ ଟିକେ ଖସି ପଡ଼ିଥିଲି ଆଉ ଜଣେ ଲେଡ଼ିଜଙ୍କର ଟିକେ ହାତ ଖଣ୍ଡିଆ ଯାଇଥିଲା। ଆଉ ଦେଖିପାରୁଥିବେ, ଆମ ସଚିବ ବାବୁ କହିଥିଲେ ଯେ ଆଜିଠୁ ଯେତେ ବି ଯାହା ଆମର ଟିକେ କମେଣ୍ଟ୍ରି ଟିକେ ହେବ, ଆମ ସଚିବ ବାବୁ ଆଜିଠୁ ଷ୍ଟାର୍ଟ କରିବେ। କ'ଣ କହିବ ଆଜି? ସିଏ କଥା ବାହାରି ନାହିଁ, କ୍ୟାମେରା ସାମ୍ନା କଲେ ତାର କଥା ବାହାରିବନି।
ଆଉ କଥା ବାହାରୁନି।
ଯେବେ କ୍ୟାମେରା ନଥିବ ସେ ଏଇଭଳିଆ ଗପି ଦେବେ, ପୁରା ପଞ୍ଚାୟତ ପୁରା ସରପଞ୍ଚ ବି ସେଇଭଳିଆ କହିବେନି। ଆଉ କ୍ୟାମେରା ଆଗକୁ ଆଇଲେ ଯେମିତି ଯେଉଁମାନେ ଟାସ୍କ କରୁନାହାନ୍ତି ଯେମିତି ଟିଚର ଆଗରେ, ସେଇଭଳିଆ ଇଏ। ଆଉ ପିଣ୍ଟୁ ବାବୁ ଜାଣିଥିବେ, ତାଙ୍କର ଆଜି ବହୁତ ଜୋରଦାର କାମ ଚାଲିଥିଲା। ପ୍ରୋସେସିଂରେ ଅବଶ୍ୟ ସକ୍ସେସ୍ ହେଇଛନ୍ତି, ହେଲେ ବି ସକ୍ସେସଫୁଲ୍। ଆଉ କ'ଣ କହିବ, ସକ୍ସେସଫୁଲ୍ ହେଇ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ଗୋଟେ ମୁଖ୍ୟ କଥା ମୁଁ ଭୁଲିଗଲି। ଏ ଯେଉଁ ପିଣ୍ଟୁ ବାବୁ ପଛରେ ଆଉଛନ୍ତି, କୋଉଠୁ ଆଣିଥିଲେ କେଜାଣି, ଗୋଟିଏ ବୋଲି ଫଳ ସେଉ ଧରିକି ଯାଇଥିଲେ। ଆମେ 6 ଜଣ ଲୋକ, ଆଉ କାହା କଥା ମନେ ପଡ଼ିଲାନି। ଆଉ ଦେଖିପାରୁଛ କୋଉ ଦାମୀ କୋଲଗେଟ, ଇଏ ବ୍ରସ୍ ଆଣିନି, ସେଇଥିପାଇଁ ଦେଖିବେ ଗୁଡ଼ାଖୁ ଭଳିଆ ଇଏ ନେ ଘଷିବ। ଦେଖିବେ ଗୁଡ଼ାଖୁ ଭଳିଆ ଦେଖିବେ ଘଷିବେ ନା। ଇଏ ବ୍ରସ୍ ଆଣିନାହାନ୍ତି।
ତେରା ଦେଖନି।
ଦେଖିପାରୁଥିବେ, ବର୍ତ୍ତମାନ ଲାଜ ଟିକେ କରୁଛନ୍ତି ଆମ ରିମନ ବାବୁ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ରୁମରେ ପହଞ୍ଚିଗଲୁ। ବର୍ତ୍ତମାନ ସି ବିଚ୍ ଯିବା ପାଇଁ ପୁରା ରେଡି। ବର୍ତ୍ତମାନ ଆମେ ହୋଟେଲ ଅଞ୍ଜନାରେ ଅଛୁ। ଦେଖିପାରୁଥିବେ, ଏସି ଫେସି ଲାଗିଛି, ରୁମ୍ ଅଛି, ଆମେ 6 ଜଣ। ଆଉ 2000 ଟଙ୍କା ରୁମ୍ ପର ଡେ।
Hello guys.
ତାପରେ ସଲା ପବନ, ସଲା ପବନ।
ଆଜି ଆମେ ଆସିଥିଲୁ ପୁରୀ।
ପୁରୀ ଆଉ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଆମେ ସି ବିଚ୍କୁ ପ୍ରସ୍ଥାନ ଟିକେ କଲୁ। ସକାଳୁ କିଛି ଖିଆ ପିଆ ହେଇନି। ବର୍ତ୍ତମାନ ଟିକେ ଭଲ ନାସ୍ତା ଟିକେ ବର୍ତ୍ତମାନ ଫାଷ୍ଟ କୋଉଠି ଦେଖିକି ଟିକେ ବର୍ତ୍ତମାନ ଟିକେ ନାସ୍ତା ଟିକେ କରାଯିବ, ତାପରେ ସି ବିଚ୍ରେ ଟିକେ ଏନ୍ଜୟ କରାଯିବ। ବର୍ତ୍ତମାନ ଆମେ ନାସ୍ତା କରି ଆସିଲୁ ଭାରି। ଦେଖିପାରୁଥିବେ ବର୍ତ୍ତମାନ ଆମ ଟିଫିନ୍ ବର୍ତ୍ତମାନ ରେଡ଼ି ଚାଲିଛି। ଆଉ ଆମ ପିଲାମାନେ କିଛି ଭାବି ପାରୁନାହାନ୍ତି କ'ଣ ଖାଇବେ ବୋଲି। ଦେଖିପାରୁଥିବେ, ଆଉ ଇଏ ଭେଣ୍ଡି ତରକାରୀ।
ବରାଟା ବରାଟା ଠିକ ଅଛି।
ଦେଖିପାରୁଥିବେ ପିଲାମାନେ ଆମର ବର୍ତ୍ତମାନ ଘିଞ୍ଚିବାରେ ଲାଗିଛନ୍ତି। କ'ଣ କେମିତି ଟେଷ୍ଟ ଲାଗୁଛି? ହଁ, ଭଲ ଟେଷ୍ଟ ଲାଗୁଛି, ଟେଷ୍ଟି ପୁରା। ଆମ ରୁମ୍ ସାମ୍ନାରେ ବର୍ତ୍ତମାନ ଦେଖିପାରୁଥିବେ, ଦିଦି ଆଉ ଭାଇ ଆମକୁ ବର୍ତ୍ତମାନ ଖାଇବାକୁ ଦେଲେ। ବଢ଼ିଆ ଟେଷ୍ଟି ଖାଇବା, ପ୍ଲେଟ୍ ମାତ୍ର 40 ଟଙ୍କା, 5 ପିସ୍ ଯାହା ବି ନେଲେ। ଦେଖିପାରୁଥିବେ ବର୍ତ୍ତମାନ ଆମ ନାସ୍ତା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ସି ବିଚ୍ ଆଡ଼କୁ ବର୍ତ୍ତମାନ ଗସ୍ତ କରିବାକୁ ଦେଖିପାରୁଥିବେ ବର୍ତ୍ତମାନ ଆମେ ସି ବିଚ୍ରେ ପହଞ୍ଚିଗଲୁ। ପିଲାମାନେ ବର୍ତ୍ତମାନ କାକୁଡ଼ି ଖାଇବା ପାଇଁ ପୁରା ଇଣ୍ଟରେଷ୍ଟେଡ୍। ଦେଖିପାରୁଥିବେ ବର୍ତ୍ତମାନ ଆମର କାକୁଡ଼ି ଖିଆ ବର୍ତ୍ତମାନ ଚାଲିଛି। ରିମନ ବାବୁ, କ'ଣ କେମିତି ଟେଷ୍ଟ ଲାଗୁଛି?
କୁନ୍ଦ କାକୁଡା ଆସି ସୁନ୍ଦରା।
ହ୍ୟାଲୋ ଭାଇ, ଦେଖିପାରୁଥିବେ ବର୍ତ୍ତମାନ ଆମେ ସି ବିଚ୍ରେ ଲହଡ଼ି ଭାଙ୍ଗି ବସିଛୁ। ଦେଖିପାରୁଥିବେ କେତେ ଭିଡ଼ ବର୍ତ୍ତମାନ ଲାଗି ସାରିଲାଣି, ଦିନ 11ଟା ବାଜିଲାଣି। ଆଉ ବର୍ତ୍ତମାନ ଆମେ ସି ବିଚ୍ ଭିତରକୁ ଯିବୁ ଗାଧୋଇବା ପାଇଁ। ଆମେ ବହୁତ ଏକ୍ସାଇଟେଡ୍ ବର୍ତ୍ତମାନ। ଆମ ପିଲା ବି ବର୍ତ୍ତମାନ ପୁରା ରେଡ଼ି। ସି ବିଚ୍ରୁ ଆସିକି ଟିକେ ଗାଧେଇ ପାଧେଇକି ବର୍ତ୍ତମାନ ଆମେ ଯିବୁ ମହାପ୍ରଭୁଙ୍କ ଦର୍ଶନ କରି। ଦେଖିପାରୁଥିବେ, ପୁରା ଗାଧେଇକି ସମୁଦ୍ର ଆଖି ପୁରା ଲାଲ ହେଇଯାଇଛି। ଆଉ ଆମର ଏ ଗୋଟେ ଦେଖିପାରୁଥିବେ ମେକଅପ୍ ନିଆ ଚାଲିଛି। ଆଉ ସେ ଗୋଟେ ଦେଖିପାରୁଥିବେ ସବୁ ସଜବାଜ ଚାଲିଛି ପିଲାଙ୍କର। ଏବେ ବର୍ତ୍ତମାନ ଚାଲିଲୁ ଆମେ ମହାପ୍ରଭୁଙ୍କ ଦର୍ଶନ କରି। ଆମ ପିଲାମାନଙ୍କର ବର୍ତ୍ତମାନ ମିଲ୍ ଆସିଗଲାଣି। ଦେଖିପାରୁଥିବେ କୋଉ ମାନେ ଜୋରଦାରରେ ପୁରା ନାଚିବାରେ ଲାଗିଛନ୍ତି। ମୁହଁଟା ପୁରା ତଳକୁ, ଉପରକୁ ଜମା ହଉନି। ହ୍ୟାଲୋ ଭାଇ, ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ପହଞ୍ଚି ଗଲୁଣି। ଆଉ ଠିକ ଆମ ସାମ୍ନାରେ ଦେଖିପାରୁଥିବେ ଆମ ବଡ଼ ଦେଉଳ। ବର୍ତ୍ତମାନ ଆମର ଶ୍ରୀମନ୍ଦିର ଦେଖାଗଲାଣି। ଆମ ପିଲାମାନେ ମଧ୍ୟ ବହୁତ ଖୁସି ଯେ ଯାହା ହଉ 2024ରେ ମହାପ୍ରଭୁଙ୍କୁ ଆଜି ଦର୍ଶନ ମିଳିବ। ବହୁତ ଖରା ହେଲାଣି, ମାନେ ଏବେ ଟାଇମ୍ 1:30 ହେଇଛି, ହେଲେ ବି ଦେଖିପାରୁଥିବେ ବହୁତ ଭିଡ଼। ଦେଖିପାରୁଥିବେ ବର୍ତ୍ତମାନ ଏଠି ରଥ ଗଢ଼ଣୀ ପାଇଁ କାଠ ବର୍ତ୍ତମାନ ଯୋଗାଡ଼ ମିଳି ସାରିଲାଣି। ଆଉ କିଛି ଦିନ ପରେ ରଥ ବନେଇବା ଷ୍ଟାର୍ଟ ହେଇଯିବ। ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମେ ମହାପ୍ରଭୁଙ୍କ ଦର୍ଶନ କରି ଫେରିଲୁ। ଦେଖିପାରୁଥିବେ ପିଲାମାନେ ବହୁତ ପୁରା ବହୁତ ଖୁସି ଟିକେ କିନ୍ତୁ। ହ୍ୟାଲୋ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ଶ୍ରୀମନ୍ଦିର ଦର୍ଶନ କରିକି ବର୍ତ୍ତମାନ ଫେରିଲୁ। ଦେଖି ମନକୁ ବହୁତ ଶାନ୍ତି ଲାଗୁଛି। ଯାହା ହଉ, ବହୁତ ଗହଳି, ସିଷ୍ଟମ ଟିକେ ଚେଞ୍ଜ ହେଇଯାଇଛି ଏଥର। ଆଉ ବହୁତ ଶାନ୍ତି ଲାଗିଲା। ବର୍ତ୍ତମାନ ଆମେ ରୁମକୁ ଯିବୁ, ପୁଣି ସନ୍ଧ୍ୟାବେଳେ ଆଉ ଥରେ ମନ୍ଦିର ପାଖକୁ ଆସିବୁ।
ଶଳା ଫୋନଟା 1300 ଟଙ୍କା ଦେଇକି ପାଟା ନାହିଁ ଶଳା, କେହି ଦଉନ।
ଭିଡ଼ିଓ ଦେବ ନା?